ବୌଦ୍ଧ ଜିଲ୍ଲା ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ଜଣେ ଭିନ୍ନକ୍ଷମ ଯୁବକଙ୍କୁ ଜିଲ୍ଲାପାଳ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ ଏକ ଚାରି ଚକିଆ ଯାନ ପ୍ରଦାନ କରିଛନ୍ତି। ଉକ୍ତ ଯାନଟି ଜିଲ୍ଲାପାଳ ଶ୍ରୀ ସାହୁଙ୍କ ଦ୍ୱାରା ଜିଲ୍ଲା କାର୍ଯ୍ୟାଳୟରେ ପ୍ରଦାନ କରାଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 9 ନମ୍ବର ୱାର୍ଡର ଭରତ ନାୟକଙ୍କୁ ଏହି ସ୍କୁଟି ଅର୍ପଣ କରାଯାଇଛି। ପୂର୍ବରୁ ଶ୍ରୀ ସାହୁ ଜିଲ୍ଲାର 5 ଜଣ ଚିତ୍ରଶିଳ୍ପୀଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ରାଶି ପ୍ରଦାନ କରି କଳାକାରଙ୍କ ପରିବାର ମୁହଁରେ ହସ ଫୁଟାଇଥିବା ବେଳେ ତା ପୂର୍ବରୁ ମଧ୍ୟ 7 ଜଣ ଶିଶୁ ରୋଗୀଙ୍କୁ ଉତ୍ତମ ଚିକିତ୍ସା ପାଇଁ ଜିଲ୍ଲା ବାହାରକୁ ପଠାଇ ଅଞ୍ଚଳ ପାଇଁ ବେଶ୍ ଗୌରବ ସୃଷ୍ଟି କରିପାରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଏବଂ ଜିଲ୍ଲା ସାମାଜିକ ଅଧିକାରୀ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଏପରି ଜନହିତକର କାର୍ଯ୍ୟକୁ ଜନସାଧାରଣେ ଭୁରି ଭୁରି ପ୍ରଶଂସା କରାଯାଇଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।